Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଆନ୍ଦୋଳନ ଆପଣଙ୍କର ଯଦି ଦେଖିବା ଏପ୍ରିଲ ମାସରେ, ଆପଣଙ୍କର ଦେଖିବେ ଏପ୍ରିଲ ମାସରେ ଲୋୟର ପିଏମ୍ଜି ଆପଣଙ୍କର ପୁରାପୁରି ଫୁଲଫିଲ୍ ହେଇଯିବ। ଯାହାକି ଜଣାପଡ଼ୁଛି କି ଏପ୍ରିଲ ମାସରେ ଆପଣଙ୍କର ବାକି ଥିବା ଯେତିକି ସବୁ ବିଭାଗ ସ୍ତରୀୟ ଆପଣଙ୍କର ଆନ୍ଦୋଳନର ଡିକ୍ଲେୟାର କରିସାରିଲେଣି। ଆଜି ଦେଖେଇବି ମୁଁ ଆପଣଙ୍କୁ, ଅଙ୍ଗନବାଡ଼ି ହେଉ ବା ଆପଣଙ୍କର ଆଶାକର୍ମୀ ହେଉ ବା ଅମଲା ସଂଘ ହେଉ ବା ଶିକ୍ଷକ ହେଉ, ଗ୍ରାମସାଥୀ ହୁଅନ୍ତୁ ବା ପିଟିଆଇ କ୍ଲର୍କ, ରୋଷେଇଆ, ଆପଣଙ୍କର ପିଅନ, ତା ସହିତ ଯେଉଁ ଫାର୍ମାସିଷ୍ଟ ରହିଲେ, ସେ ଫାର୍ମାସିଷ୍ଟ ମାନେ ବି ଆପଣଙ୍କର ଡେଟ୍ ଡିକ୍ଲେୟାର କରିଛନ୍ତି କି ଆପଣଙ୍କର ଆନ୍ଦୋଳନ ହେବ। ଆଉ ଯାହାକି ଜଣାପଡ଼ୁଛି, ଏଇ ଯେଉଁ ଆନ୍ଦୋଳନ ହେବ ଆପଣଙ୍କର ଏପ୍ରିଲ ମାସରେ, ଯେଉଁମାନେ କି ଆନ୍ଦୋଳନ କରୁଛନ୍ତି ସେମାନଙ୍କର ଆନ୍ଦୋଳନ ନିହାତି ଭାବରେ ଆପଣଙ୍କର ଲାଷ୍ଟ ଆନ୍ଦୋଳନ ହେବ। କାରଣ ଆଗରୁ ସେମାନେ ଆନ୍ଦୋଳନ କରିଛନ୍ତି, ଯେଉଁ ଆନ୍ଦୋଳନ କି ଆପଣଙ୍କର ସରକାର ବିଭିନ୍ନ ବାହାନା ଦେଖାଇ ଆପଣଙ୍କର ସ୍ଥଗିତ ରଖିଥିଲେ, ଯାହାକି ଫଳରେ ସେମାନେ ପଳେଇ ଆସିଥିଲେ। ଯେଉଁ ଦେଖିବା ଏବେ ଆପଣଙ୍କର ଯଦି ଦେଖିବେ, 2022 ମସିହାରେ ଯେତେ ସବୁ ଆପଣଙ୍କର ଆନ୍ଦୋଳନ ହେଇଥିଲା, ସବୁ ଆନ୍ଦୋଳନକୁ ଆପଣଙ୍କର ସରକାର ପ୍ରହସନ ଦେଖେଇକି ଆପଣଙ୍କର ଦାବି, ଯେଉଁ ଦାବି ସମ୍ପର୍କରେ ଦେଖିବା, ଦାବି ଆପଣଙ୍କର ଗୋଟେ ମାସରେ, 2 ମାସରେ ଏମିତି ଆପଣଙ୍କର କହିକି ସେମାନେ ଲୋୟର ପିଏମ୍ଜିରୁ ସେମାନଙ୍କୁ ସ୍ଥଗିତ ରଖିଦେଉଥିଲେ, ସେମାନଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିଦେଉଥିଲେ। ଯେଉଁଠି ଦେଖିବା ଏଠି ଆଜି ଆପଣଙ୍କୁ ଆଲୋଚନା କରିବା କି ଯେଉଁ ଅଙ୍ଗନବାଡ଼ି ବାଲା 2022ରେ ଷ୍ଟ୍ରାଇକ୍ କରିଥିଲେ, ଯେଉଁମାନଙ୍କର କି ସରକାର ନିଜେ ପୁରା ଲିଖିତ ଆକାର ଦେଇଥିଲେ କି 2 ମାସ ଭିତରେ ଆମେ ଆପଣଙ୍କ ଦାବି ଉପରେ ଆପଣଙ୍କର ପର୍ଯ୍ୟାଲୋଚନା କରିକି ଘୋଷଣା କରିବୁ। ତା ସହିତ ଆଶାମାନଙ୍କର ଆପଣଙ୍କର କ'ଣ ହେଲା, ଅମଲା ସଂଘମାନଙ୍କର କ'ଣ, ଅମଲା ସଂଘ ଆପଣଙ୍କର ଷ୍ଟ୍ରାଇକ୍ କରିବ, ପାଚିକାମାନେ ବି ଷ୍ଟ୍ରାଇକ୍ କରିବ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଯଦି ଦେଖିବା ଆର୍ଏଚ୍ଟି, ଆପଣଙ୍କର ଆର୍ଏଚ୍ଟି ଯେଉଁ 2016ରୁ ଆପଣଙ୍କର 2016ରୁ 2022 ମସିହା ପର୍ଯ୍ୟନ୍ତ ଯେଉଁମାନଙ୍କର ରେଗୁଲାର ଆପଣଙ୍କର ଆଜି ପର୍ଯ୍ୟନ୍ତ ହୋଇନାହିଁ ବା ଯେଉଁମାନଙ୍କର ମେମୋ ଆଜି ପର୍ଯ୍ୟନ୍ତ ପାସ୍ ହୋଇନାହିଁ, ସେମାନେ ଆଜି ପର୍ଯ୍ୟନ୍ତ ବି ଲୋୟର ପିଏମ୍ଜିରେ ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ଯାହାକି ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ମହାସଂଘର ମହାସମାବେଶ ଚାକିରି ନିୟମିତ କରିବାକୁ ଆପଣ ଦାବି କରିଛନ୍ତି। ଏଠି ଯେଉଁ ଦେଖିବା, ଗତ ଏପ୍ରିଲ 1 ତାରିଖରୁ ଆପଣଙ୍କର ଆଜି ପର୍ଯ୍ୟନ୍ତ 18,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆପଣଙ୍କର ଲୋୟର ପିଏମ୍ଜିରେ ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ଏଠି ଆପଣ ଦେଖନ୍ତୁ, ସରକାର ଯେଉଁ ନୀତି ଅବଲମ୍ବନ କରୁଛନ୍ତି, 2013ର ରୁଲ୍ରୁ ଯଦି ଦେଖିବା, 2013ରୁ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ଆପଣଙ୍କ ରେଗୁଲାର ଦ୍ୱାରା ଆପଣଙ୍କ ଘୋଷଣା କରାହେଉଛି। ଯଦି ଦେଖିବା, 2013ରୁ ଯଦି ଆପଣଙ୍କର ରେଗୁଲାର ହେଲା, ତାହେଲେ ହାଇସ୍କୁଲ ବାଲା ଯେଉଁମାନେ 2013ରୁ ଆପଣଙ୍କର ଜବ୍ କରିଛନ୍ତି ବା ଯେଉଁମାନେ ଚାକିରିରେ ନିୟୋଜିତ ଅଛନ୍ତି, ସେମାନଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ରେଗୁଲାର ଆପଣଙ୍କର ଦରମା ଦିଆଯାଉନାହିଁ କି ସେମାନଙ୍କର ମେମୋ ଆଜି ପର୍ଯ୍ୟନ୍ତ କାହିଁକି ପାସ୍ ହେଉନାହିଁ? ଇଏ ବହୁତ ବଡ଼ ବ୍ୟତିରେକ ଆପଣ ଦେଖାଉଛି। ଯଦି ଦେଖିବା, ଓଡ଼ିଶା ସରକାରଙ୍କର ଯାହା ବି କୁହନ୍ତୁ ନା କାହିଁକି, ଯେତେ ସବୁ ଆପଣଙ୍କର ଯାହା ବି ଅଛି, ଯାହା ହେଲେ ବି ଗୋଟେ ନା ଦୁଇଟା ଆପଣଙ୍କର କେଉଁଠି ବି ଅସୁବିଧା ଆପଣଙ୍କର ରହିବ। ଏଇଟା ଆପଣଙ୍କର ଆଗରୁ ଆପଣଙ୍କର ଅଛି। ତାପରେ ଦେଖିବା, ଇଏ ଆପଣଙ୍କର ରହୁଛି ସରକାରଙ୍କ ଥଇଥାନ ନିଯୁକ୍ତିରୁ ବଞ୍ଚିତ ମୃତ ସରକାରୀ କର୍ମଚାରୀଙ୍କ ଆପଣଙ୍କ ଦାୟାଦ, ଯେଉଁମାନେ ଆପଣଙ୍କର ମରିଯାଉଛନ୍ତି କାମ ମାନେ ଯେତେବେଳେ ଆପଣଙ୍କର ଧର ଡ୍ୟୁଟି ସମୟରେ ଯେଉଁମାନେ ମରିଛନ୍ତି ବା କାର୍ଯ୍ୟରତ ସମୟରେ ଯେଉଁମାନେ ମରିଛନ୍ତି, ସେମାନଙ୍କର ସରକାର ଥଇଥାନ ନିଯୁକ୍ତି ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଇଁ ଆପଣଙ୍କର ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ, ସେମାନେ ବି ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ଯାହାକି ସେମାନଙ୍କର ଯଦି ଦେଖିବା, ଏମାନଙ୍କର ଗୋଟେ ସଂଘ, ତିନି ଜଣିଆ ସଂଘ ଯାଇକି ଆପଣଙ୍କର ସୁପ୍ରିମକୋର୍ଟ ଦ୍ୱାରା ଇଏ ଆପଣଙ୍କର କେସ୍ ଫାଇଲ୍ ହେଇଛି। ତିନି ଜଣିଆ ଖଣ୍ଡପୀଠ ଏହି ମାମଲାରେ ମଧ୍ୟପ୍ରଦେଶ ରାଜ୍ୟ ଏବଂ ଅମିତ ଶ୍ରୀବାସ୍ତବଙ୍କ କେସ୍ର ଶୁଣାଣି କରି ଗତ 29/9/2020 ରାୟରେ ସ୍ପଷ୍ଟ ଆଦେଶ କରିଥିଲେ ଯେ କୌଣସି ସରକାରୀ କର୍ମଚାରୀ ମୃତ୍ୟୁବରଣ କରିଥିବା ସମୟରେ ଯେଉଁ ଥଇଥାନ ନିଯୁକ୍ତି ନିୟମାବଳୀ ଥିବ ତାହା ବଳବତ୍ତର ରହିବ ଓ ସେହି ନୀତି ଅନୁସାରେ ସେମାନଙ୍କର ପରିବାର ସଦସ୍ୟମାନଙ୍କୁ ମଧ୍ୟରୁ ଜଣକୁ ଆପଣଙ୍କର ନିଯୁକ୍ତି ଦିଆଯିବ। ତେଣୁକରି ଯେଉଁମାନେ ଚାକିରି କରିଥିବେ, ସେମାନଙ୍କ ଚାକିରି କାର୍ଯ୍ୟକାଳ ଭିତରେ ଯଦି ସେମାନେ ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କର ପରିବାର ସଦସ୍ୟରୁ ଯିଏ ହେଲେ ଜଣେ ଆପଣଙ୍କର ସେଇ ଚାକିରିରେ ପୁଣି ଥରେ ଆପଣଙ୍କର ରହିପାରିବ। ତାପରେ ଦେଖିବା, ମିଳିତ ଅମଲା ମଞ୍ଚ ଆନ୍ଦୋଳନକୁ ଆପଣଙ୍କର ଓହ୍ଲେଇବ, ଯାହାକି ପୁରା ଡେଟ୍ ଆପଣଙ୍କର ଡିକ୍ଲେୟାର କରୁଛି। ମିଳିତ ଅମଲା ଆପଣଙ୍କର ପୂର୍ବରୁ ବି ଷ୍ଟ୍ରାଇକ୍ କରିଥିଲା, ଯେଉଁ ଷ୍ଟ୍ରାଇକ୍ ବି ଆପଣଙ୍କର ସ୍ଥଗିତ ରଖିଥିଲା। ଏଠି ଆପଣଙ୍କର ଯଦି କହିବା, ଯେଉଁମାନେ ବି 2023ରେ ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି ନା, ସମସ୍ତେ 2022ରେ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ସ୍ଥଗିତ ରହିଥିଲା। ଆପଣ ଯଦି ଦେଖିବା, ଆଉଟସୋର୍ସିଂ ବାଲା ଆପଣଙ୍କର 22ରେ ଷ୍ଟ୍ରାଇକ୍ କରିଥିଲେ, ସ୍ଥଗିତ ଥିଲା। 23ରେ ଷ୍ଟ୍ରାଇକ୍ କରିଥିଲେ, ଏମାନଙ୍କର ବି ଆପଣଙ୍କର ସ୍ଥଗିତ ହୋଇଯାଇଛି। ଯାହାକି ଜଣାପଡ଼ୁଛି ସେମାନଙ୍କର ଯେଉଁ କୁହାଯାଇଛି କି ମାସେ ଭିତରେ ସେମାନଙ୍କର ଯେଉଁ ସ୍ପଷ୍ଟ କରିବେ ବା ଆନ୍ଦୋଳନ ଯାହା ବି ଅଛି ରେଗୁଲେସନ୍ ଡିକ୍ଲେୟାର କରିବେ, ସେଟା ଆପଣଙ୍କର ହୋଇପାରେ, ଡିକ୍ଲେୟାର କରିପାରନ୍ତି ନ କରିପାରନ୍ତି, ସେଟା ଆପଣଙ୍କର ଠିକ୍ ବି ନାହିଁ। କାରଣ ଆପଣ ନିହାତି ଭାବରେ ଯେଉଁ ଜାଣିବା, ନିହାତି ଭାବରେ ଆପଣଙ୍କର ଯେଉଁ ଇଲେକ୍ସନ୍ ଅଛି ନା, ଇଲେକ୍ସନ୍ ଯାଏଁ ଆପଣଙ୍କର ସମସ୍ତଙ୍କୁ ଆପଣ ଟାଣିକି ନେବେ ଆପଣଙ୍କର ସରକାର। ଇଲେକ୍ସନ୍ ପାଖାପାଖି ହେଉଥିବ, ତାପରେ ଯାଇକି ଆପଣ ଡିକ୍ଲେୟାର ହେବ। ଏବେ କାହାର ବି ଯଦି ଦେଖିବା, ଏବେ କୌଣସି ବି ବିଭାଗର ଆପଣଙ୍କର ରେଗୁଲାର ହେଲା ପରିକା ଆପଣଙ୍କର ଲାଗୁନାହିଁ। ଇଏ ରହୁଛି ଆପଣଙ୍କର ମିଳିତ ମଞ୍ଚର ଅଧିନାୟକ ଆପଣଙ୍କ ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ବୈଠକରେ, ଉକ୍ତ ବୈଠକରେ 30 ଗୋଟି ସଂଗଠନର ଜିଲ୍ଲାର ପ୍ରତିନିଧି ଆପଣଙ୍କର ସମସ୍ତ ଉପସ୍ଥିତ ହେଉଥିଲେ। ଯାହାକି ଆସନ୍ତା 24 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲା ଶାଖା ସମ୍ପୃକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ ଶୋଭାଯାତ୍ରା ମଧ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଅପ୍ରେଲ ମାସ 30 ତାରିଖ ସୁଦ୍ଧା ରାଜ୍ୟ ସରକାର ଜିଲ୍ଲାସ୍ତରର ଅମଲାମାନଙ୍କର ଦାବି ଆପଣଙ୍କର ପୂରଣ ନ କରନ୍ତି, ତେବେ ମେ ମାସ 1 ତାରିଖ ସରକାରଙ୍କ ଚରମପତ୍ର ପ୍ରଦାନ କରି ସ୍ଥିର କରାଯାଇଛି। ଆପଣଙ୍କର ଅପ୍ରେଲ ମାସ 30 ତାରିଖରେ ଯଦି ସରକାର ଆପଣଙ୍କର ଶୁଣାଣି ନ କରନ୍ତି, ଆପଣଙ୍କ ଶୁଣିବେ ନାହିଁ।
କାରଣ 30 ତାରିଖ ଆପଣଙ୍କର ଏମିତି କେତେ ଆପଣଙ୍କର ଖାଲି ଅମଲା ସଂଘ ନୁହଁ, ଆପଣଙ୍କର ବହୁତ ସଂଘ ଆପଣଙ୍କର ଗଲାଣି, କିନ୍ତୁ ସରକାର କୌଣସି ବି କାହାରି ବି କଥା ଆପଣଙ୍କର ଶୁଣୁନାହାନ୍ତି। ଆପଣଙ୍କ ସଂଘ ପୂର୍ବରୁ ବି ଆପଣଙ୍କର ଅଛନ୍ତି ଯେଉଁମାନେ କି ସେମାନଙ୍କର ବି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ତେଣୁକରି 30 ତାରିଖରେ ଯଦି ଆପଣ ନ ଶୁଣନ୍ତି, ତାହେଲେ ମେ ମାସ 1 ତାରିଖରେ ସେମାନେ କ'ଣ କରିବେ? ଷ୍ଟ୍ରାଇକ୍ କରିବେ। ଆପଣଙ୍କର ମେ ମାସରେ ଆପଣଙ୍କୁ ଆସିବାକୁ ପଡ଼ିବ, ନିହାତି ଭାବରେ ଆପଣଙ୍କୁ ଆସିବାକୁ ପଡ଼ିବ, କାରଣ ଏଇଟା ଆପଣଙ୍କର ଓଡ଼ିଶା ସରକାର ଯେହେତୁ ଆପଣଙ୍କୁ ମେ ମାସରେ ପୁଣି ଷ୍ଟ୍ରାଇକ୍କୁ ଆସିବାକୁ ପଡ଼ିବ। ତାପରେ 17ରେ ଆପଣଙ୍କର ଆନ୍ଦୋଳନ କରିବ ଫାର୍ମାସିଷ୍ଟ ସଂଘ ଏକାଠି ହେବେ ଆପଣଙ୍କର 55,000 ଫାର୍ମାସିଷ୍ଟ। ଆପଣ ଜାଣିଥିବେ, ସେଇ 17ରେ ବି ଆପଣଙ୍କର ରୋଷେଇଆମାନେ, ଯେଉଁମାନେ ପାଚିକା, ଯେଉଁମାନେ ସ୍କୁଲରେ ଆପଣଙ୍କର ରୋଷେଇ କରୁଛନ୍ତି ବା ଯେଉଁମାନେ ଆପଣଙ୍କର ଦେଖିଥିବେ କି ଅଙ୍ଗନବାଡ଼ିରେ ଯେଉଁମାନେ ପାଚିକା ଭାବରେ ଆପଣ କାମ କରୁଛନ୍ତି, 17 ତାରିଖ ଦିନ ସେମାନେ ଆପଣଙ୍କର ଷ୍ଟ୍ରାଇକ୍ ଓହ୍ଲେଇବେ। ସେଇ 17ରେ ଆପଣଙ୍କର ଫାର୍ମାସିଷ୍ଟ ମାନେ ବି ଆପଣଙ୍କର ଷ୍ଟ୍ରାଇକ୍ ଓହ୍ଲେଇବେ। ଇଏ ଯେଉଁ ଆପଣଙ୍କର ଖରା ହେଉଛି ଭୁବନେଶ୍ୱରରେ, ଯେଉଁ ଆପଣଙ୍କର ତାତି ହେଉଛି, ସେଥିରେ ବି ଆପଣଙ୍କର ଲୋକମାନେ ଯାଇକି ସେମାନଙ୍କର ଦାବି ବା ସେମାନଙ୍କର ଦୁଃଖ ସରକାରଙ୍କୁ ଆପଣଙ୍କର ଶୁଣିଲା ପରେ ମଧ୍ୟ ସରକାର ସେ ପ୍ରତି ଆପଣଙ୍କର କର୍ଣ୍ଣପାତ କରୁନାହାନ୍ତି। ତାହେଲେ ଆଗକୁ ଆପଣଙ୍କର କ'ଣ ହେବ ଆପଣ ଜାଣିଥିବେ, କାରଣ ସରକାର ଗୋଟେ ମାସ ପରେ ଗୋଟେ ମାସ ପରେ ଏମିତି ଆପଣଙ୍କର 5 ମାସ ହେଇଗଲାଣି, କିନ୍ତୁ ଯେଉଁମାନଙ୍କର ରେଗୁଲାର ହେବା କଥା ସେମାନଙ୍କୁ ଆଜି ପର୍ଯ୍ୟନ୍ତ ରେଗୁଲାର କରୁନାହାନ୍ତି। ଯାହାକି ଜଣାପଡ଼ୁଛି ଏଠି ଯଦି ଦେଖିବା, କୌଣସି ବି ଯାହା ବି ଖାଲି ଆଲୋଚନା ହେଉଛି, ସେଇଟା ଆପଣଙ୍କର ପାଣିର ଗାର ଆପଣଙ୍କର ରହୁଛି, କୌଣସି ବି ରେଜଲ୍ଟ ଆସୁନି। ଯଦି ବା ଆପଣଙ୍କର ରେଜଲ୍ଟ ଆସିବ, ଯାହା ଜଣାପଡ଼ୁଛି ଇଲେକ୍ସନ୍ ଆପଣଙ୍କର କିଛି ଦିନ ଥିବ, ନିହାତି ଭାବରେ ଆପଣଙ୍କର ରେଜଲ୍ଟ ଆସିବ। ଏବେ ଆପଣଙ୍କର ରେଜଲ୍ଟ ଆସିବା ବହୁତ ଅସୁବିଧା ହେବ, ଯାହାକି ରେଜଲ୍ଟ ଘର ଏବେ ବି ଆପଣଙ୍କର ଶୂନ୍ୟରେ ଆପଣଙ୍କର ଚାଲିବ। ରେଜଲ୍ଟ ଆସିବ ଆପଣଙ୍କର ଇଲେକ୍ସନ୍ ଯଦି ବହୁତ ଯେଉଁ ପାଖେଇ ଆସିବ ବା ମାସେ କିମ୍ବା ଆପଣ 2 ମାସ ଥିବ, ସେତିକାବେଳେ ଯାଇକି ଆପଣଙ୍କର ଯାହା ବି ସୁବିଧା ଅସୁବିଧା ଅଛି ସବୁ ଆପଣଙ୍କର ଡିକ୍ଲେୟାର ହେବ। ଏତିକି ଥିଲା ଇନଫର୍ମେସନ୍। Thank you.